ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଁ, ତୁ ରଖ, ମୁଁ ଯାଇ ପହଞ୍ଚିଲେ କଥା ହବା ଆଉ। ହଁ, ଓକେ, ବାଏ।
ବାବୁ, ଗୋଟେ ପଇସା ଦିଅ ବାବୁ।
ହଁ, ଯା ଯା ଯା, ସିଆଡ଼େ ଯା।
ଆଉ ଗୋଟେ ପଇସା ଦଉନାହାନ୍ତି।
ଆରେ, କାହିଁ ବିରକ୍ତ କରୁଛୁ କହିଲୁ? କହିଲି ପରା ସିଆଡ଼େ ଯା ବୋଲି। ଯା, ମୋ ପାଖରେ ଖୁଚୁରା ନାହିଁ, ଯା।
ଆଉ ଖୁଚୁରା ନହେଲେ ଟଙ୍କା ଦଉନାହାନ୍ତି।
ଆଚ୍ଛା, ଟଙ୍କା ଦେବି?
ହଁ ବାବୁ, ବେଶୀ ନଦେଲା ନାହିଁ, 5 ଟଙ୍କା ଦଉନ।
ଟଙ୍କା ନବୁ ପୁଣି ଟଙ୍କେ ନୁହେଁ କି 2 ଟଙ୍କା ନୁହେଁ, ଏକାଥରେ 5 ଟଙ୍କା ନବୁ?
5 ଟଙ୍କା ଦେଲେ ମୋର ପୁରା ଆହାର କେନ୍ଦ୍ରରେ ଗୋଟେ ମିଲ୍ ହେଇଯିବ।
ଓ, ତୁ ଆହାର କେନ୍ଦ୍ରରେ ମିଲ୍ ଖାଇବାକୁ ଚାହୁଁଛୁ ତ? ତାହେଲେ ତୁ ଗୋଟେ କାମ କରୁନୁ।
କ'ଣ କରିବି କହୁନାହାନ୍ତି?
ଆରେ, ଆମର ତ ରାସ୍ତାଘାଟ ଚାରିଆଡ଼େ ସବୁ ପ୍ଲାଷ୍ଟିକ ମୟ, ସବୁ ଚାରିଆଡ଼େ ଅଳିଆ ହେଇକି ପଡ଼ିଛି। ତୁ ଯାଉନୁ, ସେ ପ୍ଲାଷ୍ଟିକ ଗୋଟେଇବୁ, ଅଧା କିଲୋ ପ୍ଲାଷ୍ଟିକ ନେଇକି ଦେଇଦେଲେ ଆହାର କେନ୍ଦ୍ରରେ ତତେ ପୁରା ମାଗଣାରେ ଖାଇବାକୁ ମିଳିବ।
ବାବୁ, ଆପଣମାନେ ସବୁ ପ୍ଲାଷ୍ଟିକ ପକେଇକି ରାସ୍ତାଘାଟ ଅଳିଆ କରିବେ, ମୁଁ ଗୋଟେ ଖାଇବି ବୋଲି ସେ ପ୍ଲାଷ୍ଟିକ ଗୋଟେଇବି?
ଆରେ, ଅନେକ ଏମିତି ପ୍ଲାଷ୍ଟିକ ଗୋଟେଇକି ନେଇକି ଖାଉଛନ୍ତି ନା ଆଉ।
ବାବୁ, ଏଟା କ'ଣ ନୂଆ ଯୋଜନା?
ହଁ, ଏଇଟା ପୁରା ଆମ ବିଏମସି କରିଛି। ଆରେ, ଏଣେ ତେଣେ ଯୋଉ ପ୍ଲାଷ୍ଟିକ ପଡ଼ିକି ପରିବେଶ ପ୍ରଦୂଷଣ ହଉଛି, ତାକୁ ରୋକିବା ପାଇଁ ବିଏମସି ଏଭଳିଆ ନୂଆ ଯୋଜନା ଗୋଟେ କରିଛି।
ବିଏମସି କେତେ ରକମର ଯୋଜନା କରୁଛି, ହେଲେ କୋଉଥିରୁ କ'ଣ ଲାଭ ପାଉଛି କେଜାଣି?
ତୁ ସବୁ ଜାଣିଛୁ, କେତେ ରକମର ଯୋଜନା କରୁଛି।
ମୁଁ ଜାଣିଛି ବାବୁ। ଥରେ କ'ଣ ହେଲା ନା, ଯୋଉ ହୋଟେଲ, ରେଷ୍ଟୁରାଣ୍ଟ, ଡାକ୍ତରଖାନା, ବଡ଼ ବଡ଼ ମଲ, ଯୋଉଠୁ ସବୁ ଗଦା ଗଦା ପ୍ଲାଷ୍ଟିକ ଅଳିଆ ବାହାରେ, ସେଇ ତାଙ୍କରି ଆଗରେ ତାଙ୍କରି ନଜର ପଡ଼ିବ ବୋଲି ବିଏମସି ଆଣିକି ଅଳିଆ ଗଦା କଲା। ତାପରେ ସେଥିରୁ ବିଏମସି କ'ଣ ଲାଭ ପାଇଲା କେଜାଣି, କୁଆଡ଼େ ଗଲା ଯେ ଗଲା।
ଆରେ, ସବୁଥିରୁ ଲାଭ ମିଳିବ ବୋଲି କ'ଣ କିଛି କଥା ଅଛି?
ବାବୁ, ବିଏମସି କ'ଣ ଏଇଥିରୁ ଲାଭ ପାଇବ?
ହଁ, ଏଇଥିରୁ ଲାଭ ପାଇବ କି ନାହିଁ ସେଇଟା କ'ଣ ଏବେ କହିହବ?
ଲାଭ ମିଳନ୍ତା ବାବୁ, କେମିତି କହିଲେ?
କେମିତି?
ଆପଣଙ୍କ ଭଳିଆ ବାବୁମାନେ ଯଦି ପ୍ଲାଷ୍ଟିକ ଗୋଟେଇକି ଆହାର କେନ୍ଦ୍ରରେ ଦିଅନ୍ତେ।
କ'ଣ, ମୁଁ ପ୍ଲାଷ୍ଟିକ ଗୋଟେଇବି? ମୁଁ କ'ଣ ଖାଇବାକୁ ପାଉନି?
ଖାଇବାକୁ ପାଉଛନ୍ତି, ଯଦି ଆପଣ ନ ଖାଇବେ, ଖାଲି ପ୍ଲାଷ୍ଟିକ ଦେଇକି ପଳେଇ ଆସିବେ, ଅଳିଆ ତ କିଛି କମିଯିବ ନା।
ଯାବେ, ଅଳିଆ କମିଯିବ ବୋଲି ମୁଁ ଯାଇକି ପ୍ଲାଷ୍ଟିକ ଗୋଟେଇବି?
ନାଇଁ ବାବୁ, ଗୋଟେ କାମକୁ ପୁରା କରିବାକୁ ହେଲେ ସରକାର ଆଉ ଜନତା ମିଶିକି କଲେ ସିନା ସେ କାମଟା ପୁରା ହବ।
ବେକାର କଥା କହନା। ବିଏମସି ଯୋଉ ଯୋଜନା କରିଛି, ସେଠି ତମେ ମାନେ ପ୍ଲାଷ୍ଟିକ ଦେଇକି ସବୁ ଲାଭ ପାଇବ। ପ୍ରଥମ ଦିନରେ ପୁରା 12 କେଜି ପ୍ଲାଷ୍ଟିକ ଦେଇକି 24 ଜଣ ଲୋକ ମାଗଣାରେ ଆହାର ଖାଇଛନ୍ତି।
ଆଜ୍ଞା, ଆପଣ ଯାହା କହିଲେଣି, ଯିଏ ଖାଇବାକୁ ପାଉନାହିଁ ତାକୁ ଏ ବିଏମସି ଜରି ଗୋଟାଳି କରିଦବ।
ଆରେ, ବସ୍ତି ଅଞ୍ଚଳରେ ଅନେକ ପ୍ଲାଷ୍ଟିକ ଜିନିଷ ଏଣେ ତେଣେ ସବୁ ପଡ଼େ। ଖାଇବାର ସୁଯୋଗ ମିଳିବ ଯେତେବେଳେ, ତମେ ମାନେ ସବୁ ପ୍ଲାଷ୍ଟିକ ଗୋଟେଇବାରେ ଲାଗି ପଡ଼ିବ।
ଭଲ କହୁଛନ୍ତି ଆପଣ। ଆଉ ଆପଣମାନଙ୍କୁ ବ୍ୟାଗ ଖଣ୍ଡେ ଧରି ମାର୍କେଟ ଯିବାକୁ ଲାଜ ଲାଗିବ, ଆଉ ମାର୍କେଟରୁ ପୁଳା ପୁଳା ପଲିଥିନ୍ ଆଣିକି ଆପଣ ଇଆଡ଼େ ସିଆଡ଼େ ପକେଇବେ, ତାକୁ ସବୁ ଗୋଟେଇବୁ ଆମେ।
ଆମେ କ'ଣ ସେମିତି ପ୍ଲାଷ୍ଟିକ ନେଇ ଆସୁଛୁ? ଆରେ, ମାର୍କେଟରେ ମିଳୁଛି ବୋଲି ତ ଆମେ ଆଣୁଛୁ ନା।
ନାଇଁ ବାବୁ, ନିତି ଟ୍ରକ ଟ୍ରକ ପ୍ଲାଷ୍ଟିକ ଆସୁଛି, ତାକୁ ବନ୍ଦ କରାଯାଉନି। ଯୋଉଠି ପଲିଥିନ୍ ତିଆରି ହଉଛି ତାକୁ ବି ସରକାର ବନ୍ଦ କରୁନାହାନ୍ତି। ଦେଖିଲା ବେଳକୁ ଆମକୁ ପଲିଥିନ୍ ଗୋଟେଇବା କାମ ଲଗେଇଦେଲେଣି।
ଆରେ, ସରକାର ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନେଉଛନ୍ତି ଏ ପଲିଥିନ ବନ୍ଦ କରିବା ପାଇଁ। ଧୀରେ ଧୀରେ ତାର ସୁଫଳ ମିଳିବ।
ହଁ ଆଜ୍ଞା, ସରକାର କ'ଣ କରୁଛନ୍ତି ଆମେ ଜାଣିଛୁ। ଏଇ ଯୋଉ ସରକାରୀ ସଂସ୍ଥା ଓମଫେଡ, ସେଥିରେ କ'ଣ ହଉଛି? ପ୍ଲାଷ୍ଟିକରେ କ୍ଷୀର, ପ୍ଲାଷ୍ଟିକରେ ଦହି। ତାକୁ ଆଗେ ସରକାର ବନ୍ଦ କରୁ, ତାପରେ ଅନ୍ୟ ଆଡ଼େ ବନ୍ଦ କରିବ।
ଆରେ, ଧୀରେ ଧୀରେ ସବୁ ହବ। ତାପରେ ବି ଲୁଚା ଛପାରେ ଯୋଉ ପ୍ଲାଷ୍ଟିକ ବ୍ୟବହାର ହେଇକି ଫୋପଡ଼ା ଯିବ, ତାକୁ ସବୁ ତମେ ଗୋଟେଇବ ଆଉ ପ୍ରତିବଦଳରେ ଗୋଟେ ଗୋଟେ ମିଲ୍ ଖାଇବ, ଆଉ କ'ଣ?
ଆଜ୍ଞା, ବଡ଼ ବଡ଼ ବାବୁ ଅଳିଆ କରିବେ ପ୍ଲାଷ୍ଟିକ କରି ବ୍ୟବହାର, ଆମେମାନେ ଯାଇ ଜରି ଗୁଟେଇବୁ ଖାଇବାକୁ ଗଣ୍ଡେ ଆହାର। ଯଦି ଆପଣମାନଙ୍କର ମାନସିକତା ଏ ପ୍ରକାର, ଅଳିଆ ଭର୍ତ୍ତି ପରିବେଶଟାରେ ପରିବର୍ତ୍ତନ ଆସିବା କଷ୍ଟକର।
ତା ମାନେ ତୁ କହୁଛୁ ଦେଖ ଖବର ରଖ ନଜର।
ହଁ ବାବୁ।